Hello guys, welcome back to my channel guys. ତ ଆଜି ଆମେ ଆସିନା ପହଞ୍ଚି ଯାଇଛୁ ଗୋପାଳ ପ୍ରସାଦରେ, ତାଳଚେରର ପ୍ରତିଷ୍ଠାତ୍ରୀ ଦେବୀ, ପ୍ରସିଦ୍ଧ ମାନେ ପ୍ରତିଷ୍ଠିତ ଯାତ୍ରା ଏଇଟା ଯାହାକି କୁହାଯାଏ ଆମର ହିଙ୍ଗୁଳା ପୂଜା। ତ ବହୁତ ଦିନ ହେଲାଣି ଷ୍ଟାର୍ଟ ହେବାର, ତ ଆଜି ଆମେ ଆସିଛୁ ବୁଲିବା ପାଇଁ। ତ ଚାଲନ୍ତୁ, ମାଆଙ୍କର ଦର୍ଶନ ଟିକେ ଯଦି ହେଇଗଲା ବି କରିବା ଟାଇମ୍ ହେଲେ। ତ ଚାଲନ୍ତୁ ଯିବା ଏବେ ଭିତରକୁ, ଆଗକୁ ଯିବା, କ'ଣ କ'ଣ ହେଉଛି ଦେଖିବା। ତ ଚାଲ ଯିବା। ଗାଇଜ୍, ଫାଇନାଲି ଏବେ ଆମେ ଆସିନା ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ତ ଜୟ ମା ହିଙ୍ଗୁଳା। ଆଜି ବୋଧେ ପ୍ରାୟ ଲୋକ ହେଇନାହାନ୍ତି, ଆଜି ସଣ୍ଡେ ବି। ତ ଚାଲନ୍ତୁ ଦେଖିବା ଯାତ୍ରା ପଡ଼ିଆରେ କେତେ ଲୋକ ଅଛନ୍ତି। ତ ଏଇଠି ରହିଲା ମନ୍ଦିର, ଆପଣମାନେ ଦେଖିପାରନ୍ତୁ। ତାପରେ ଚାଲନ୍ତୁ ଯିବା, ତ ଆଗକୁ ଦେଖିବା କ'ଣ କ'ଣ ହେଉଛି। ତ ଆମ ସହିତ ଆହୁରି ବି ଆସନ୍ତି ତିନି ଚାରି ଜଣ ଖଣ୍ଡେ। ତ ସେ ପିଲାମାନଙ୍କର ଆମର ଦେଖା ଦର୍ଶନ ମାନେ ମିଳିନି, ସେମାନେ ଯାଇଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ। ତ ଚାଲନ୍ତୁ ଆଗକୁ ଯିବା। ଆଉ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଆଗକୁ ଅଛନ୍ତି। ତ ଆଜି ପ୍ରବଳ ଭିଡ଼ ବି ସେ ଭିତର ଆଡ଼େ ଅଛି, ବାହାର ଆଡ଼େ ସେ ମନ୍ଦିର ପାଖରେ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଗକୁ ହେଉଛି। ଆମର ମା ହେଉଛନ୍ତି ଅଗ୍ନିରୂପା। ତ ଅଗ୍ନିରୂପା ଯେହେତୁ ଆମର ସେ ତାଙ୍କ ଅଗ୍ନିର ରୂପରେ ନେଇନା ସେ ଯେଉଁ ଯାତ୍ରାରେ ଆବିର୍ଭାବ ହୁଅନ୍ତି, ତ ସେ ଏଇଠି ହେଇଛନ୍ତି, ଯାହାକି ଠିକ୍ ମନ୍ଦିରର ପଛ ପାର୍ଶ୍ୱରେ ହେଇଛନ୍ତି, ଯାହାକି ଦେଖିପାରୁଥିବେ ସେଇଠି ମନ୍ଦିର ରହିଲା। ଆଉ ଏଇଠି ମୋ ସାଙ୍ଗ ଦୁଇ ଜଣ ରହିଲେ, ଆସନ୍ତି ମୋ ସାଙ୍ଗେ। ତ ସେ ଦେଖନ୍ତୁ, ତ